ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶା ପାରମ୍ପରିକ ଛତୁଆ ପଣାର ରେସିପି ସେୟାର କରିବି, ଯାହାକୁ କି ଆପଣ ଘରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଗୋଟେ ବଡ଼ ବାଉଲରେ ମୁଁ ଏଇଠି ଅଧ ଗିନା ପାଖାପାଖି ଦେଇଦେଉଛି ଛତୁଆ। ଏଇ ଛତୁଆରେ ମୁଁ ଅରୁଆ ଚାଉଳ, ଗହମ ଏବଂ ବୁଟ ଡାଲି ଭାଜିକି ୟାକୁ ଗ୍ରାଇଣ୍ଡ କରି ନେଇଛି। ଏବେ ଏଥିରେ ମୁଁ ଦୁଇଟି କଦଳୀ ଦେଇଦେଉଛି। କଦଳୀକି ଏମିତି ଛୋଟ ଛୋଟ ଚପ୍ କରିକି ଦେଉଛି। ଆପଣ ଚାହିଁଲେ କଦଳୀକି ଚକଟିକି ମଧ୍ୟ ଦେଇପାରିବେ। ଏବେ ଏଥିରେ ଗୋଟେ ଗିନା ପାଖାପାଖି ଦେଇଦେଉଛି ଦହି। ଦହି ଦେଇସାରିଲା ପରେ ସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା, ଯାହାଫଳରେ କି କଦଳୀ ମଧ୍ୟ ଆମର ଟିକେ ହାଲକା ହାଲକା ଚକଟି ହେଇଯିବ। ଏଇଠି ଆମର ଛତୁଆ ଟିକେ ବହଳିଆ ଅଛି, ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ବଢ଼ିଆ ସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ଅଳ୍ପ କ୍ଷୀର ଏବଂ ଅଳ୍ପ ପାଣି ଦେଇକି ୟାକୁ ବଢ଼ିଆ ସେ ମିକ୍ସ କରିପାରିବେ, ନହେଲେ କେବଳ ପାଣିରେ ମଧ୍ୟ ୟାକୁ ବଢ଼ିଆ ସେ ମିକ୍ସ କରିପାରିବେ, କିନ୍ତୁ କ୍ଷୀରରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣ ଛତୁଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଯାଇକି ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ବଢ଼ିଆ ସେ ମିକ୍ସ କରି ନେଇଛି। ଏବେ ଏଥିରେ ଅଧ ଗିନା ଚିନି ବା ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ଆଉ ଚିନିକୁ ମଧ୍ୟ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା, ଯାହାଫଳରେ କି ଚିନି ଆମର ମେଲ୍ଟ ହେଇଯିବ। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ସେଉକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। କିଛି ଅଙ୍ଗୁରକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଏଠି ଫାଳେ କମଳାକୁ ଛଡ଼େଇକି ଦେଇଦେଉଛି। ଫାଳେ ନଡ଼ିଆ କୋରାକୁ ଏମିତି ଦେଇଦେଉଛି। ନଡ଼ିଆ କୋରା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଅଳ୍ପ କିଛି ଡାଳିମ୍ବ ମଞ୍ଜିକୁ ଏଥିରେ ଦେଇଦେଉଛି। ଆପଣଙ୍କ ପାଖରେ ଯେକୌଣସି ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ତ ଆପଣ ସେଇଟା ଆଡ଼୍ କରିପାରିବେ, ନହେଲେ ଆପଣଙ୍କୁ ଯେଉଁଟା ପସନ୍ଦ ନୁହେଁ ଆପଣ ସ୍କିପ୍ କରିପାରିବେ, ଆଉ ଯେଉଁଟା ପସନ୍ଦ ଏଇ ପଣାରେ ଆପଣ ସେଇଟା ଆଡ଼୍ କରିପାରିବେ। ଏବେ ଏଥିରେ ଗୋଟେ ଗିନା ପାଖାପାଖି ଦେଇଦେଉଛି ବୁନ୍ଦି। ବୁନ୍ଦି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଅଧ ଗିନା ପାଖାପାଖି ଦେଇଦେଉଛି ଏଠି ଛେନା। ଏଇଠି ମୁଁ କିଛି ଅଦାକୁ ଛେଚିକି ରଖିଥିଲି, ତ ଅଦା ଛେଚାରୁ 2 ଚାମଚ ଦେଇଦେବା। ଗୋଟେ ଚାମଚ ଦେଇଦେବା ଏଠି ଗୋଲମରିଚ ଗୁଣ୍ଡ, ଆଉ ଗୋଟେ ଚାମଚ ଦେଇଦେବା ଏଠି ଗୁଜୁରାତି ଗୁଣ୍ଡ। ଆଉ ଲାଷ୍ଟରେ ଏଠି ମୁଁ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଆଇସ୍ କ୍ୟୁବ୍କୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ସବୁ ଜିନିଷକୁ ବହୁତ ବଢ଼ିଆ ସେ ମିକ୍ସ କରିନେବା। ପଣାକୁ ଏଠି ବଢ଼ିଆ ସେ ମିକ୍ସ କରିସାରିଲା ପରେ ଏଇଠି ମୋତେ ପଣା ଟିକେ ବହଳିଆ ଲାଗିଲା, ସେଥିପାଇଁ ଏଇଠି ମୁଁ ଅଳ୍ପ ଟିକେ କ୍ଷୀର ଦେଇକି ୟାକୁ ବଢ଼ିଆ ସେ ମିକ୍ସ କରିନେବି। ଏଇ ପଣା ରେସିପିଟି ବେଶୀ ବହଳିଆ ହେଲେ ପାଟିକି ପିଇବାକୁ ବିଲକୁଲ ବି ଭଲ ଲାଗେ ନାହିଁ। ତ ପଣାର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ଯାହାଫଳରେ କି ପାଟିକି ବହୁତ ଟେଷ୍ଟି ଲାଗିବ। ତ ଏବେ ଆମର ପଣା ବନିକି ରେଡ଼ି ହେଇଗଲା। ତ ଆସନ୍ତୁ ଏବେ ୟାକୁ ସର୍ଭ କରିନେବା। ସର୍ଭ କରିବା ପାଇଁ ଏଇଠି ମୁଁ ଗ୍ଲାସ୍ରେ ପଣାକୁ ଢାଳି ନେଉଛି ଏବଂ ଗାର୍ନିସିଂ ପାଇଁ ଦୁଇଟି କମଳା, କିଛି ନଡ଼ିଆ, ଛେନା ଏବଂ ବୁନ୍ଦି ଏବଂ ଡାଳିମ୍ବର ମଞ୍ଜି ଦେଇକି ୟାକୁ ବଢ଼ିଆ ସେ ଗାର୍ନିସିଂ କରିନେଉଛି, ଯାହାଫଳରେ କି ଆଖିକି ବି ସୁନ୍ଦର ଲାଗିବ ଆଉ ପାଟିକି ବି ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।